ଆମ ସ୍କୁଲ ଭଲ ହେଇନାହିଁ। ଆମ ସ୍କୁଲର ଆମ କ୍ଲାସ୍ ଗୁଡ଼ା ସବୁ ଭଙ୍ଗାରୁଜା ହେଇଛି ଆଉ ଆମ ଟଏଲେଟ୍ ବି ଭଲ ନାହିଁ। ଆମେ ଯିମୁ କୁଆଡ଼େ? ଆମେ ଥରେ ଥରେ ଆମକୁ ଶୋଇବା ବେଳେ ଏପଟେ ପୋକ ବାହାରୁଛନ୍ତି। ଖାଇବା ଭଲ ହେଉନି। ଆମ ସ୍କୁଲରେ ଦୁଇ ଜଣ ଶିକ୍ଷକ ଅଛନ୍ତି। ଆମକୁ ଭଲସେ ପଢ଼ା ହେଉନି। କେବେ କେବେ ଦୁଇଟା ପିରିୟଡ଼ ପଢ଼ା ହେଉଛି।
ବିଧାୟକ ହାତ ପାଣ୍ଠିରୁ 5 ଲକ୍ଷ ଟଙ୍କାର ନୂତନ ଶ୍ରେଣୀଗୃହକୁ ବିଧାୟକଙ୍କ ଦ୍ୱାରା ଶୁଭ ଶିଳାନ୍ୟାସ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସବଙ୍ଗ ପଞ୍ଚାୟତର ସହି ଗାଁରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହ ସମେତ ଶିକ୍ଷକ ଅଭାବ ନେଇ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧାରଣାରେ ବସିଥିଲେ। ଏହାକୁ ଆଖି ଆଗରେ ରଖି ସିମୁଳିଆ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ବିଦ୍ୟାଳୟ ପରିସରରେ ପହଞ୍ଚି ବିଧାୟକ ହାତପାଣ୍ଠିରୁ ସଇଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ 5 ଲକ୍ଷ ଟଙ୍କାର ଅନୁମୋଦନ ହୋଇଥିବା ନୂତନ ଶ୍ରେଣୀଗୃହର ଶୁଭ ଶିଳାନ୍ୟାସ କରିଥିଲେ। ଏହି ଅବସରରେ ପୂର୍ବତନ ଜିଲ୍ଲା ପରିଷଦ କ୍ଷିତୀଶ କୁମାର ମହାନ୍ତି ଓ ସରପଞ୍ଚ ଅମ୍ବିକା ଓଝା ପ୍ରମୁଖ ଉପସ୍ଥିତ ରହିଥିଲେ।